ନାଇଁ, ସେଇ କାମଟା ଧର ରଖିଦେଇଥା, ଥାଉ, ଅଳ୍ପ 4ଟା ବେଳକୁ କରିବା।
ସକାଳୁ ସକାଳୁ ଗୋଟେ ଲୋକ ଲାଗି ପଡୁଛି ଦଶହରା ପାଇଁ ପୋଛା ପୋଛି। ଦଶହରା ପାଇଁ ପୋଛା ହଉଛି।
ଦଶହରା ତ ଦଶହରା, ତାପରେ ଏତେ ପଇସା ଖର୍ଚ୍ଚ ହେଇକି ଏଗୁଡ଼ାକ ହେଇଛି, ଆକୁ ଯଦି ପୋଛା ପୋଛି ନ କରାଯିବ, ଆର କିଛି ମହତ୍ଵ ରହିବନି, ଏସବୁ ନଷ୍ଟ ହେଇଯିବ। ଆକୁ ମିନିମମ୍ 2-3 ମାସକୁ ଥରେ। ଆମର ତଥାପି ହେଇଗଲାଣି କେତେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ହେଇଗଲାଣି। ନାଇଁ, ଆଜି ସକାଳୁ ଖରାରେ ତ ମୁଁ ପୋଛି ପାରୁନି, ସକାଳୁ ଟିକେ ଥଣ୍ଡାଳିଆ ଲାଗୁଛି। ଆଜି ଗୁଡୁର ଏକ୍ଜାମ ନାହିଁ ବୋଲି ନା, ନହେଲେ ତାର ଏକ୍ଜାମ ଥିଲେ ମୁଁ ତରତର ହେଇକି ରୋଷେଇ କରିଥାନ୍ତି।
କାଲି ତାର ଏକ୍ଜାମ ଅଛି ବୋଧେ?
କାଲି ଅଛି, କାଲି ଆଉ ଭୁଲି ପାରିବିନି, କାଲି ସକାଳୁ ରୋଷେଇ ଡିପାର୍ଟମେଣ୍ଟ।
କାଲି ଗୋଟାଏ ଅଛି, ପରଦିନ ବୋଧେ।
ଏଇନା ଲଗାତାର ଅଛି, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର।
4 ଦିନ ଏଇନା।
4 ଦିନ ଅଛି, ସାଇନ୍ସ, ସାଂସ୍କ୍ରିଟ, ମ୍ୟାଥ, କମ୍ପ୍ୟୁଟର।
ଏ ଯୋଉ 3 ଦିନ 4 ଦିନ ସ୍କୁଲ ଛୁଟି ରହିଲା, ପିଲାଙ୍କ ଏକ୍ଜାମ ସବୁ ରେଜଲ୍ଟ ଖରାପ କରିବେ।
ଆରେ, ସେମାନେ ଯୋଉ ଜୋସରେ ପଢୁଥିଲେ, କାଲି ବା କଣ ହେଇଛି ଜାଣିଛ? ତମେ ଯୋଉ ସନ୍ଧ୍ୟାବେଳେ ପଳେଇଲ ସିଆଡେ, ମୁଁ ତାକୁ ଫୋନ ଦେଇଦେଲି। ମୁଁ ଆସି ମୋର ଇଆଡେ କାମରେ ଲାଗିଲି, ମୋ ନଜର କିନ୍ତୁ ତା ପଟେ, ସେ ତାର ସର୍ଟ ଭିଡ଼ିଓ ଦେଖିଲା। କିଛି କହିଲିନି, ଫୋନଟା ଆଣି ରଖିଦେଲି ଚୁପଚାପ। ତାକୁ ବାଡେଇଲେ ମୋ ହାତ କାଟୁଛି, ତାକୁ କାହିଁ ବାଡେଇବି? ସେ ତାର ସର୍ଟ ଭିଡ଼ିଓ ଦେଖୁଛି ଲଗେଇକି।
ବଢିଆ।
ଗେଲୁର ଏକ୍ଜାମ ଆଜି ସରିଯିବ, ପିଲାଟା କେତେ ପାଠ ପଢୁଛି।
ଆଉ ଗୋଟେ ପିଲା ଜ୍ୱର ହେଇଯାଇଛି, ସେ ଏଠି ନା ଆଳୁକୁ ପାଳୁକୁ ପାଗଳ ଭଳିଆ ବୁଲୁଛି ଦେଖୁନୁ।
ନାଇଁ, ସେ ଗୋଟେ ରାଇମ୍ସ ଅଛି।
ମୁଁ ବୋଧେ ଆଲୁ ପେଟା କାଲୁ କେ ସେଇଟାକୁ ବୋଲିବାକୁ ସେ ବୋଲୁଛି ଆଳୁ କେ ପାଳୁ କେ ପାଗଳ ବା ବୋଲ ମାରିଦେଲା ଲୁ।
ଏ ଡାଡିକି ମାରନ୍ତିନି, ସବୁବେଳେ ବାଡଉଛୁ କଣ? ତୁ କଣ ମାରା ଗଲା। ଚାଲ, ଚାଲିଛି କାମ, ଏପର୍ଯ୍ୟନ୍ତ ସରିନି। ତା ଭିତରେ ନା ଗେଞ୍ଜି ହଉନି, ଏପଟକୁ ପଳଉଛି। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି କେତେଟା ବାଜିଲାଣି? 9:20 ହେଲାଣି। ଚାଲିଛି ଏପର୍ଯ୍ୟନ୍ତ, ଯେଉଁ ସଫାସଫି କାମ ମୋର ସରିନି। ଗୁଡୁଲୁ ଟିକେ ଡାକିଲି, ତା ଭିତରେ ଡାଲମା କରିସାରିଲିନି, ରୁଟି ବି କରିସାରିଲିନି, ପତିଆକୁ ଖାଇକି ଯିବେ। ସବୁ ଅଗାଧୁଆ କରିଛି। ତା ଭିତରେ ଗେଲୁ ଚାଉମିନ ଖାଇଲା, ତାର ଗରମ ହେଲା। ଗୁଡୁଲୁକୁ ପିଠା କରିକି ଦେଲି, ସେ ଖାଇଲା। ପାପାଲିର ପିଠା ଚା, ବୋଉଙ୍କର ପିଠା ଚା, ପତିଆବୁ ଚାହା ରୁଟି ଖାଇଲେ। ତା ଭିତରେ ସବୁ କାମ ଚାଲିଛି। ତା ଦେହରେ ଗେଲୁ ଗୋଟେ କାମ ଲଗେଇ ଦେଇଛି, କାଲି ରାତିରେ ମୁତି ଦେଇଛି, ସେଠି ସବୁ ପଡ଼ିଛି, ତାକୁ ସଫା କୋଉଠୁ ଆଡ଼େ ସେ ଖାଲି ଦେବ, ସେଠି ସବୁ ଥୋ, ମୁଁ ତାକୁ ସଜାଡ଼ି। ହଁ, ହେଇରେ।
ଇଏ ସତରେ କାଲା।
ମୋ ନାଁରେ ତ ଗପିଲ, ତମେ ତ ଦିଦି ନାଁରେ ଗପୁଥିଲ। ମୁଁ ଡାଲମା ବଘାରି ସାରିଛି, ମୂଳରୁ ଗାଧେଇନ, ଖାଇବାକୁ ଏଠିକି ଆଣି ତାକୁ ଯାଉଛି ରଖିଦେବି ବା। ସେ ମୋର ଗେଲୁ ବସି। ହଁ, ସେଇ କଲରିଂଟା କର, ବସି ବସିବା ଅପେକ୍ଷା ସେଇ କଲରିଂ କର।
ସେଟା ଅରେଞ୍ଜ କଲର ଧନ ଦବ, ଅରେଞ୍ଜ କଲର, ସେଟା ରେଡ୍ ହେଇଯାଉଛି।
ଭଲ ଲାଗେ।
Orange, orange. ଆରେ, ମୋ ପାଖରେ ଅରେଞ୍ଜ କଲର ନାହିଁ। ହବ, ସେଟା ଖୋଜ।
କେମିତି ଯିବ 10 ଦିନ? ଏଠି ରହିଲେ ବି ହୁତୁ ଦର୍ପ, ସେଠି ରହିଲେ ବି ହୁତୁ ଦର୍ପ ନା। ଆକୁ ଗୋଟେ କାମ କଲେ ହବ, 10 ଦିନ ହଷ୍ଟେଲରେ ଛାଡ଼ିଦେବା, ଜାଣିଲ? ଆଁ।
ତମର ସେ ସ୍କୁଲରେ ବୁଝାବୁଝି କର, ଛାଡ଼ିଦବ। ସେ ତ କ୍ୟାଣ୍ଟିନ୍ ଅଛି, ଖାଇବେ ପିଇବେ ରହିବେ, ଆଉ କଣ ଅସୁବିଧା? କଣ କହୁଛ କହିଲୁ?
ନା, ଛୋଟ ରଖନ୍ତି ନାହିଁ।
ରଖିବେ ନା।
ଆଜି ଗେଲୁର ପରୀକ୍ଷା ସରିଯାଇଛି, ପୁରା ମନ ଖୁସି ଆଉ ନା, ଯେମିତି ପଢ଼ିକି ସବୁ ଗଡ଼େଇ ପକଉଥିଲା। ହଉ, ରେଜଲ୍ଟ ବାହାରୁ, ଆମେ ଦେଖିବୁନି ତମେ କ'ଣ କରିଛ, କେତେ ପୁରା ଇଏ କରିଛ।
ପାସ୍।
ପାସ୍, ଆଙ୍କ ପାସ୍। ଏବେ ପା ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ସପ୍ତମ ଯାଏଁ ଅଲ୍ ପାସ୍, ଅଷ୍ଟମରୁ ଫେଲ୍ ହେବେ।
ନାଇଁ, କ୍ଲାସ୍ 5 ଯାଏ।
କ୍ଲାସ୍ 5 ଯାଏଁ। ଆର ତ ଆଜି ଛୁଟି। ଯାହା ପରୀକ୍ଷା ଗୋଟେ ଲଗାତାର ହେଇଥାନ୍ତା, ସେ ଭଲ ହେଇଥାନ୍ତା, ଯୋଉ ରହି ରହି ହେଲା।
ସବୁବେଳେ ଗୋଟେ କଥା ହଉଛ।
ଆଉ କ'ଣ?
ସେଟା ବିରକ୍ତ ପିଲା, ନିଆଁରେ ଘିଅ ନାହିଁ। ସେ ଅନେଇଲୁ ମାହାଳିଆକୁ ତାଙ୍କ ଚୁଟି ପାଚିଲା ହେଇନାହିଁ ରେ ବାପା। ସେ ସେତିକିଟା ଅନୁଭବୀ। ଚୁଟିଟା ଯୋଉ ପାଚେନି, ଅନୁଭବୀ ମାନଙ୍କର ପାଚେ। ଯୋଉ ମୁଁ କାହିଁକି ଡାକୁଛି, ବୋଉ ଏଇଟା ଦେଖିଲ କାହିଁ ଏମିତି ହେଲା, ବୋଉ ଏଇଟା କାହିଁ ଆ ଭିତରେ ଏମିତି ବାହାରିଲା, କାହିଁକିନା ସେ ଜାଣିଛନ୍ତି ଏଇଟାକୁ ଏମିତି କରିଦେଲେ ସେ ହେଇଯିବ। ହେଲା, ସେ ହେଉଛନ୍ତି ଅନୁଭବୀ।
ରୋଷେଇରେ ବାକି
ରୋଷେଇ କ'ଣ, ସବୁଥିରେ, ସବୁ କ୍ଷେତ୍ରରେ, କାହିଁକିନା ସେମାନେ ସବୁ ଜିନିଷ ଦେଖି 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 ଆସିଛନ୍ତି। ହେଲା।
ପୁରା ନିଆଁରେ ଘିଅ।
ନିଆଁରେ ଘିଅ ଢାଳୁଛନ୍ତି ଖାଲି ଏରା।
କାମ ତ କରୁଥାବୁ। ଏ କୁନା କାଲି ବାଡି ସଫା କରୁଥିଲା। ମୁଁ କହିଲି, ବାପା, ସେ ଭଣ୍ଡା ଗଛ ମୂଳରେ ମାଟି ଦେଇଦେବି। ସେ ଭଣ୍ଡା ଗଛ ମୂଳରେ ମାଟି ଦେଇଦେଲା, ସେ ସେକଟା ରାମ୍ପି।
ନାଇଁ, ସେଇ କାମଟା ଧର ରଖିଦେଇଥା, ଥାଉ, ଅଳ୍ପ 4ଟା ବେଳକୁ କରିବା, ହେଇପାରିନଥାନ୍ତା।
ସେ କହିଲା, ବୋଉ, ଏ ପାଗଟା ଭଲ ଅଛି, ମୁଁ କଟା ରାମ୍ପି ଦଉଛି, ଆଉ ହେଇପାରିବନି। ସିଏ ଯଦି ରଖିଥାନ୍ତା, 4ଟା କରିପାରିଥାନ୍ତା।
କରିପାରିଥାନ୍ତା। ମୁଁ ଏଇ ସକାଳୁ ଯୋଉ ପୋଛା ପୋଛି କଲି କଲି ବୋଲି ଗୋଟେ ଜୋସରେ କରିଦେଲି। ଯଦି କହିଥାନ୍ତି ନାହିଁ, ଆଉ ଗୋଟେ କୋଉଦିନ ରବିବାରିଆ ଦେଖି କରିବି, ହେଇପାରିବ ନାହିଁ। ମୁଣ୍ଡକୁ ଜୋସ୍ ଉଠିଲା ମାନେ କରିଦେବ, ହେଇଗଲା। ରୋଷେଇ ଘର ସଫା ନା ନାହିଁ?
ହଉ, ତୁ ଯେମିତି ପରୀକ୍ଷା ଯୋଉ ଆପେଲ ଜୁସ୍ ଆଖରିକି କଲା।
ଆପେଲ ଜୁସ୍ 4ଟା ବେଳେ ପିଆବ। ଏଇନା ଭାତ, ଡାଲମା, ଓଉ ଖଟା, ଆଳୁ ଚକଟା, ମିକ୍ସଚର ଖିଆ ହବ। ହେଲା।
ଆଉ କଣ?
ଆଜିଠୁ ମାଇଁର ନ ଚାଲିଲା, ନ ଚାଲିଲାଟି ସବୁ ଯାହା ହଉ, କଷ୍ଟେ ମଷ୍ଟେ ଆଠ ପଳେଇଲା ନା। ଆଉ ଏଣିକି ଚିନ୍ତା ନାହିଁ, ଯାହା ହଉଛି ହଉ।
ଘୁଷୁଡ଼ି ଘୁଷୁଡ଼ି ପଳେଇବି।
ତୁ ଏଇଠିକି ଆସିଲୁ ବୋଲି ନା, ନହେଲେ ସେଠି ତୋର ନ ହେଇନଥାନ୍ତା ଲୋ ମା।
ସେଠି 7ରୁ 7 ଯାଏ।
ଏଇଠି ପଳେଇ ଆଇଲୁ ବୋଲି ହସ ଖୁସି ମେନ୍ ହେଲା, ହସ ଖୁସିରେ ରହିଲୁ, ଟାଇମ୍ଟା ସ୍ପେଣ୍ଡ ହେଇଗଲା, ସେଇଟା ହେଲା ବଡ଼ କଥା। ବାକି ଆଉ କିଛି ନାହିଁ। ଏଠି କ'ଣ ମୁଁ ରୋଷେଇ କରିଦେଉଥିଲି, ସେଠି ବାପା ତୋତେ ରୋଷେଇ କରିଦେଇଥାନ୍ତେ। କିନ୍ତୁ ଏଠି କ'ଣ ହସ ଖୁସିରେ ଟାଇମ୍ଟା ସ୍ପେଣ୍ଡ ହେଇଗଲା, ସେଇଟା ଜଣା ପଡ଼ିଲାନି।
ସେଇଟା। ଆଉ ଆଜି ଖାଇବା କଣ?
ଆଜି ଖାଇବା ହେଉଛି ମଟନ୍ ବିରିୟାନୀ ଆଉ ଛତୁ ମସଲା।
ଯାଉଥିଲି ବିରିୟାନୀ ଖାଇବା।
ଖାଇବା ଖାଇବା, ଆଉ ଗୋଟେ କୋଉଦିନ ବୁଧବାର ବିରିୟାନୀ ଖାଇବା। ଏ ମାମୁଁକୁ ଆଜି କହିବା ତ, ମାମୁଁ ଆଉ ମାଇଁର ନ ଯାଏଁ ପଳେଇଲା, ବିରିୟାନୀ ପାଟି ଗୋଟେ ମାମୁଁ। ଆଜି ନାହିଁ, ମାମୁଁ ଗୋଟେ କୋଉଦିନ ବିରିୟାନୀ ପାର୍ଟି ଦବ। ଆଉ କହ, ମାମୁଁ ଗୋଟେ ବିରିୟାନୀ ପାର୍ଟି ଦବୁ। ମାମୁଁର ବେବି ହେଇସାରିଲା ପରେ ମାମୁଁ ବିରିୟାନୀ ପାର୍ଟି ଦବ। ଆଉ କାଇଁ ଆମର ସେ ମିଠା ପିଠା ଦରକାର ନାହିଁ ଆମକୁ ଗୋଟେ।
ବିରିୟାନୀ ପାଟି ଡାଇରେକ୍ଟ ଗୋଟେ ମଟନ ପାଟି ଦବ ଆଉ।
ହଁ, ସେଇ ମଟନ୍ ପାର୍ଟି। ଆଉ ମୁଁ ମଟନ୍ ଖାଉନି, ହଉ ତମେମାନେ ଖାଇବ। ଆଉ ଚାଲ, ଗାଧେଇ ପାଧେଇ ଆସି ଚାହା ପିଠା ଖାଇଦେଲି, ଏତେ ଜୋର ଭୋକ ଲାଗୁଥିଲା। ଆଉ ରୋଷେଇ ଘର ପାଖାପାଖି କେତେ 70% କଲି, ଆହୁରି 30% ରହିଗଲା। ଆଜି ଓଉ ଖଟା କରିଛି। ଆଉ ଏଇଟା ଓଉ ଖଟାରେ ଏଇଟା ହେଉଛି ମେନ୍ ଜିନିଷ, ମାନେ ସବୁ ପାନମଧୁରୀ, ଜିରା, ସୋରିଷ ଆଉ ଟିକେ ହାଲକା ଜୁଆଣି ଆଉ ଟିକେ ଧନିଆ, ଆକୁ ଭାଜି ଦେଇକି ଟିକେ ଗୁଣ୍ଡ କରିକି ଦେଲେ ନା, ମାନେ ଖଟାର ସ୍ମେଲଟା ବହୁତ ଭଲ ଆସିଥାଏ। ଆଉ ଏପଟେ ରୋଷେଇରେ ଡାଲମା ହେଇଯାଇଛି, ଆଳୁ ସିଝେଇ ଦେଇଛି, ଆଉ ଏପଟେ ଉଷୁନା ଭାତ ଥୁଆ ହେଇଛି। ମୋର ଅରୁଆ ପଛରେ ରାନ୍ଧିବି, ଆଗ ଏମାନେ ସବୁ ଖାଇସାରନ୍ତୁ, କାହିଁକିନା ମୁଁ ତ 11ଟାରେ ପିଠା ଚା ଖାଇଲି, ଭୋକ ଲାଗିଲେ ଡେରିରେ ଖାଇବି। ଆଜି ଭାତ ଖାଇଲା ବେଳକୁ 2ଟା 2:30 ହେବ, ସେଥିପାଇଁ ଏତିକି ବେଳୁ କାହିଁ ଅରୁଆ ରାନ୍ଧିବି, ଖାଇଲା ବେଳେ ରାନ୍ଧିବି, ଗରମ ଗରମ ଖାଇବି। ଆଜି ମୋ ଫେଭରେଟ୍ ଡାଲମା ବି କରିଛି, ମୁଗ ଡାଲମା। ପରିବା କିଛି ଫ୍ରିଜରେ ନଥିଲା, ଯାହା ଥିଲା ଝାଡ଼ି ଝୁଡ଼ି କରିଛି ସବୁ।
ପୁରା ସମସ୍ତେ ଲାଇନ୍ ହେଇକି ଶୋଇପଡ଼ିଲେ। ଏଇଠି ଆମର ଗେଲୁ ଶୋଇପଡ଼ିଛି, ସେପଟେ ଗୁଡୁଲୁ, ଆଉ ଏପଟେ ଆମର ବାପାଲି ଘୁଙ୍ଗୁଡ଼ି ମାରୁଛି କେଡ଼େ ଜୋର। ଏଠି ତଳେ ବେବି ଶୋଇଛି। ମୁଁ ବି ଯିବି ଟିକେ ଶୋଇପଡ଼ିବି, ମୋତେ ନିଦ ହେଉନି। ଆଉ ଗୋଟେ ପିଲା କେମିତି ନିଦରେ ଏଠି କାନ ନାକର ଗୁକୁଳି ଛଡ଼ଉଛି। ନିଦରେ ବି ତା ମାଇଣ୍ଡ କାମ କରୁଛି, କ'ଣ କରିବ। ଆଜି ବହୁତ ବାଧା, ଏତେ ବାଧା କୁହନ୍ତୁନି। ଯିବା ଶୋଇପଡ଼ିବା ଟିକେ ନାକୁ। ଶୋଇକି ଉଠିଲା ପରେ ଆମେ ଆମର ଭ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଆମର ଘରକୁ ଗୋଟେ ନୂଆ ଜିନିଷ ଆସୁଛି। ଶୋଇଛି ପରା, ଶୋଇଛି।
କୋଉଠି ରହିବ?
ଏଇଠି ରହିବ, ସେଇଠି ରଖ।
ଆମେ ରଖିଦେବୁ।
ହଁ, ଆମେ ଆମର ସାଇଜ୍ କରୁ, ତମେ ସେଇଠି ରଖିଦିଅ। ଲାଇଟ୍ ଗୁଡ଼ା ମାରିଦେଲେ ଆଉ ଅନ୍ଧାର ହବ। ମୁଁ ଜାଣିନାହିଁ। ଆସ ଘରକୁ ଭାଇ, ଚା ଫା ଟିକେ ପିଇବ ଯିବ, ଆସ।
ଚାହା ମୁଁ ପିଏନି।
ଆଉ ଦେଖ ଟିକେ ସୋଫାଟା ବା।
ହଁ, ସେଇଠିକୁ ତ ଆଇଛି।
ନାଇଁ, ଚା ଟିକେ ପିଇବ ନା, ଗୋଟେ ଘରକୁ ପ୍ରଥମ ଥର ଆଇଛ, ଚା ପିଇବନି କି କଥା?
ମିଶେଇନି ଆଉ ଫଟେଇନି।
ଏ ଇଏ କାମ ଦିଆହେଇଥିଲା କଣ୍ଟ୍ରାକ୍ଟର ନା, ସିଏ ଆଉ କ'ଣ କରିବ ସେତେବେଳେ।
ଆଉ ଟିକେ ପଲିସ।
ଇଏ ପୁଣି ପଲିସ ହେଇଗଲେ ଠିକ ହେଇଯିବ, କରିବ।
ପଲିସ ଆଉ ଟିକେ ପଡ଼ିବ। କୋଉ ଗୁରା ବାହାରୁଛି?
ସେ ବୋଉ ଦେଖେଇଲା।
ବୋଉ କହିଲେ, ମୁଁ ଯଦି ସୋଫା ଆଣିବାକୁ ସେଦିନ ଯାଇଥାନ୍ତି, ତୁ ଦେଖିଲୁନି କିଛି, ନେଇ ଆଇଲୁ। ମୁଁ କହିଲି, ମୁଁ ଏଗୁଡ଼ା ଏତେ ମୋତେ କିଛି ଜଣା ନାହିଁ ଆଉ।
ଏଇ ନାଇଁ, ଏଇଗୁଡ଼ା
ସେ ନା ତାକୁ ଭଉଁରୀ କରି ଭିତରେ ପୁରେଇ ନାହାନ୍ତି। ତମେ ବି କେତେ ଜଗିବ?
ମୁଁ ରହିପାରୁନି, ମୁଁ କାମରୁ ଅଇକା କାଠ ଉଠେଇକି ଆସିବି।
ଆଉ କ'ଣ କରିବ? ନାଇଁ, ତମେ ଆମର ଏଇଟା ସଜାଡ଼ିବ ନା ନାଇଁ ଭାଇ?
ହଁ, ସଜାଡ଼ିବା।
ଏଇଟା ଆଉ ଏଇଟା ଗୋଟେ ହଲୁଛି ଏଠି।
କୋଉଟା?
ଏଇଠି ସେ ଆସିଲା ଦିନଠୁ।
ହଉ, ତାକୁ କରିବା।
ଆଉ କରିବ, ଆମକୁ ହଇରାଣ କରିବନି।
ନାଇଁ, ଅଠା ଦେଇକି କରିଦେବା।
ଚିହ୍ନା ପରିଚୟରେ ହଇରାଣ କରିବନି। ଓହୋ, ଏଇ ଆମ ଘର ଟିକେ ବୁଲ, ବସ, ମୁଁ ଟିକେ ଚା କରୁଛି।
ଭଲ ହେଇଛି ଯେ।
ଭଲ ହେଇଛି ଘର।
ଆମ ଘର ଦେଖିବା, ଆମର ଭଲ ହେଇଛି।
ଆ ତମେ ଆମେ କାହିଁ, ତମେ କାହିଁ ଆମେ କାହାକୁ କାହା ସହିତ ସମାନ କରୁଛ? ସେଇଆ ବୋଉ କହିଲେ ପଦା କଥା, ତମେ ଆମେ ସମାନ।
ଡାଇନିଂଟା କୋଉଠି ପଡିବ?
ଡାଇନିଂଟା ଏଇଠି ପକେଇବୁ ଭାବିଛୁ।
ଛଅଟା ଚେୟାର ଲାଗୁଛି, ଏଠି ଜାଗା ହବ?
ଏଠି ପକେଇ, ସେଠି ପକେଇଲେ କିଛି ନାହିଁ ଯେ।
ଏଇଠିକି ପକାଅ।
ଆଁ?
ଏଇଠି ଲାଟ୍ରିନ୍ଟା ଅଛି, ସେଇଠିକି ପକାଅ।
ଏଇଠିକି ପକେଇ।
ହଁ, ଏଠିକି ଲାଟ୍ରିନ୍ଟା ଅଛି।
ହଁ, ଏଇଠି ପଡ଼ିବ ମ, ଏଇଠି ପଡ଼ିବ। ତାପରେ ଠାକୁର ଫ୍ରିଜଟା ବୁଲା ହେଇଯିବ।
ଫ୍ରିଜଟା ବୁଲେଇ ଦବ।
ଫ୍ରିଜଟା ବୁଲେଇ ଦବା।
ଦେଖୁନ।
ବୋଉ ଆମର କାମ ମାନେ ଧରିଦେବେ ଭଟିକି, ଆମେ କୌଣସି ଜିନିଷ ଜାଣିପାରୁନା। ଘରର ଟିକି ନିକି କାଗଜପତ୍ର ସିଏ ସବୁ ଆମେ ଜାଣିପାରିବୁନି।
ଆଉ ସେଇ ତ ଇଏ ହଉଛନ୍ତି ଭଗବାନ, ଇଏ ଯେ
ସେଇ କଥା ବା ଆଜି ମୋ ପୁଅକୁ ସକାଳେ କହିଲି ବୋଲି, ମୁଁ ମାଳିଆକୁ ତାଙ୍କ ଚୁଟି ପାଚିଛି, ସେ ସେତିକି ଅନୁଭବ।
ଶୁଣ, ମା ବାପାଙ୍କୁ ଯିଏ ନ ପଚାରେ ସେ ସବୁବେଳେ ଦୁଃଖୀ ରୁହେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ କଣ ସେଗୁଡ଼ା ମିଳିବ? ମିଳିବନି ବା।
ଦେଖ କାଚଟା ସେ ଇଚିଂ ହବାକୁ କାଲି ଆସିପାରିଲାନି।
ହଁ, ମୁଁ ଏମିତିଆ କାଚ କହୁଥିଲି, ଆଉ ଯାହା ହଉ।
ବାଗେଇକି ଧର।
କାଚଟା କୋଉଠି ଥୋଇବା? କାଚଟା ଟିକେ ଦାୟିତ୍ୱରେ କୋଉଠି ଥିବ, ମୋ ସାନ ପୁଅଟାକୁ ବିଶ୍ୱାସ ନାହିଁ। ହଁ, ପାପାଲି କୁଆଡ଼େ ଗଲା କିଲୋ? ଆ ତମର ନୂଆ ଜିନିଷ ଆଇଲାଣି, ତୁ ଥିଲା ଭିତରେ ସବୁ ପଳେଇ ଆଇଲା ନା। ଏ ଭଲ ପିଲାଟା, ଲକି ପିଲାଟା। ତୁ ଆମର କଣ୍ଟିନ୍ୟୁ କର। ମୁଁ ଯାଇ ଘର ଚା ଟିକେ ବସ।
ନାଇଁ ବା, ଚା କର।
ଖୁସି ହଁ।
ଲାଗିବୁନି।
ଗେଲୁ, ଉଠି ଯାଅ।
ତାକୁ ଯୋଉ ମିସ୍ତ୍ରୀ କାମରେ ଯୋଉ କରୁନା, ଭ୍ୟାକୁମ ଅଛି ଜାଣିଲ, ତାକୁ ବାଗେଇକି ସେଟ୍ କରିବ। ନଣେଇ ଦିଅ, ପଶିବନି।
ଅଣେଇ ଦିଅ ଭାଇ, ଏମିତି ବୁଲେଇ ଦିଅ, ବାଜିଯିବ ନହେଲେ ବ୍ୟାଣ୍ଡେଜ।
ସବୁ କଲ ଆକାଶୀ କବାଟ ଗୁରାକ ଶାଗୁଆନ ଲଗେଇ ଦେଇଥାନ୍ତ, ବଢିଆ ହେଇଥାନ୍ତା।
ସେତେବେଳେ ଆଉ ଏତେ ମୁଣ୍ଡକୁ ଆମର ଏଇନା ଯେମିତି ତାଙ୍କର ସାହସ ଅଛି, ସେତେବେଳେ ନଥିଲା।
ସେତେବେଳେ ଦରମା ଫରମା କମ ଥିଲା।
ହଁ, ସବୁ ତ 2017 ମସିହା ଘର।
ଏଇ ଭ୍ୟାକୁମ ଉପରେ ଏ ଜରିକି ଯିବ, ଭ୍ୟାକୁମ ସବୁ ଅଛି, ଆରି ଉପରେ ଦେଖିକି ସବୁ ଲଗେଇବ।
ଲଗେଇ ଦଉନ ତମେ ନହେଲେ, ଆମର କୁଆଡ଼େ କଣ ଲଗେଇ ଦିଅ, ଲଗେଇ
ପକେଇ ଦିଅ।
ଆମେ କାଚରେ ପକେଇଲ। ହଁ,
ହଁ, ସେଇଗୁଡ଼ା।
ତମେ ଯା ତମର ଦୋକାନ ପାଖକୁ। ହଁ, ମୁଁ ତାଙ୍କୁ ନେବି। ଚାଲ, ମୁଁ ଯାଉ। ଦେଖ ଦେଖ, ବୁଝିଲ? କାଚଟା କାଟ। ନା, ଚିନି ପଡ଼ିବନି। ଆଇ, କାଚଟା ଆଣ ପକେଇବା। ନା, ଏଇଗୁଡ଼ା ଛାଡ଼ିଦେ। ଏଇ କାଚ ରେଟଟା ହଉଛି 1500, 2850 ଟଙ୍କା କାଚରେ ଅଧିକା, ତା ଦେହରେ ଭଡା ନବ 1700 ଟଙ୍କା। ଯୋଉ କଣ?
ଇଚିଂଟା ହେଲା, ସେଥିପାଇଁ ବେଶୀ ପଇସା ଯିବ।
ସେଇ ଇଚିଂ, କମ୍ପ୍ୟୁଟର ଇଚିଂ ପା।
ଆମର ବା ହେଇଛି ସବୁ, ଏଇଠି କିଚେନରେ ଯୋଉ ଲାଗିଛି,
ପୁରା ସାଇଜ କରିକି ପକାଅ।
ଓଲଟା ପଡ଼ିଲା ବାପା, ଦେଖ ଥରେ ପକେଇ ଓଲଟା ପଡ଼ିଲା।
ପଡ଼ିଗଲା ଇଏ।
ନାଇଁ, ଓଲଟା ପଡ଼ିବ।
ଠିକ ଅଛି, ଓଲଟା ପଡ଼ିଲା।
ନା ନା, ଠିକ ଅଛି ନା।
ନେଇଯିବି। ହଁ, ଏମିତି ପକେଇଥାନ୍ତା, ଏଇଆଡ଼କୁ ଏଇଟା ରଖିଲେ ଭଲ ଲାଗିବ।
ବୁଲେଇ ଦିଅ, ବୁଲେଇ ଦିଅ। କାଚଟା ଥାଉ, ଡାଇନିଂ ଟେବୁଲ। ଚେୟାର ପକେଇ ଦେଇଛି। ତାକୁ ଟିକେ କପଡ଼ା ମାରିଦବ।
ବାପା, ଉଠା ସେଠୁ।
ଦି ଦେଖିଲେ, ଏଇଟା ଟିକେ ଆଉ ଟିକେ ସିଆଡ଼କୁ ବୋଧେ ଘୁଞ୍ଚିବ। ହଁ।
କୋଉଟା?
ଏ ନାଇଁ, ସିଆଡ଼କୁ ଟିକେ ନହେଲେ
ଆଉ ଟିକେ ଇଆଡ଼କୁ ପୁରେଇବ, ବସେଇବ। କାଚ।
ନାଇଁ ନାଇଁ, ଏଇଟା ମ, ନହେଲେ ଠାକୁରରୁ କେମିତି ଯିବ? ଏଇଟା ଟିକେ ଇଆଡ଼କୁ ଗେଲୁ, ଚିରନି, ଚିରା ହବ, ରହିଥା, ବ୍ୟସ୍ତ ନାହିଁ। ହୁଁ।
ଚେୟାର ଗୁଡାକ ଭିତରକୁ ପୁରେଇ ଦବ, ସେ ଟାଣିଦବ।
ହଁ।
ଯିବା ଆସିବା କରିବାକୁ କଣ ବାଟ ପାଇବନି।
ଏପଟେ ଦୁଇ, ଏପଟେ ଦୁଇ, ସେପଟେ ଗୋଟେ। ଆମେ ଏଇଠି ବି ବସିକି ଖାଉ ବା।
ହେଇଗଲା ସେ ପ୍ରଭୁଙ୍କ ବରାଦ, ଜଗନ୍ନାଥଙ୍କ ବରାଦ।
ବସିବ, ରହିଥାଉ କାଲି।
ସିଏ ବସିବ ଆଗ, ବହି କରିବ, ଗେଲୁ ଆଗ ବହି କରିବ,
କାଲି ଦବ।
ସେମିତି ବସୁନ। ଆରେ କାହିଁ ଫାଡୁଛ? ଫାଡ଼ନି, ସେମିତି ବସ ନା, ଭଲ ଲାଗୁନି ନା, ସେଟା ଫାଡ଼ିକି ବସିବେ ଜୋରେ।
ଦିଟା ପୁଅ ଆଉ ଦେଢ଼ଶୁରଙ୍କର ଗୋଟିଏ ଝିଅ।
ତମର ଦିଟା ପୁଅ?
ମୋର ଦିଟା ପୁଅ ଆଉ ଦେଢ଼ଶୁରଙ୍କର ଗୋଟେ ଝିଅ। ଏଇ ଗୋଟେ ଝିଅ ତ ଦି ଭଉଣୀ।
ସେ ବି ଚାକିରି କରିଛନ୍ତି?
ଅଛନ୍ତି ସ୍କୁଲରେ, ତାଙ୍କର ଗାଡ଼ି ଲାଗିଛି, ଆଉ ଗୋଟେ ଗାଡ଼ି ଯାଉଛି। ବସିକି ଫାଷ୍ଟ ବହିଙ୍କର ଚା।
ହଉ କୁହ।
ହଉ, ତମେ ବସ ଆଗ, ଚା।
ମାଙ୍କୁ ଦିଅ ଫାଷ୍ଟ।
ହଁ, ଅଛି ଚା, ତମେ ପିଅ, ବୋଉ ପିଅ।
କାଚଟା 2850।
ବର୍ଷାଟା ଜୋର ହେଲା। ହୁଁ, ଜୋରେ।
ଏଇ ଜାଗା ଆଉ କିଛି ମାଟି ପୁରେଇ ଦବ ଆଉ।
ଏଇ ଶୀତ ଦିନ ପୁରେଇଦବା।
ମାଟି ତ 1000 ଟଙ୍କା ଟ୍ରିପ୍ ଆଉ।
ଏଇ ଶୀତ ଦିନ ପଶିବା ନ ପଶିଲେ ହବନି।
ତାପରେ ଏଠି ମୁଁ ଏଇଠି ବସିଛି।
ତାପରେ
ଆଉ ଏଠି
ଗେଲୁ କହିଲେ, ହ୍ୟାଲୋ ଗାଇସ୍, ଆଉ ନୂଆ ଡାଇନିଂ ଟେବୁଲ ଆଇଛି, ମୁଁ ଏଠି ବଇଛି, ହେଲା।
ତାପରେ
ନେକ୍ସଟ କଣ କହୁନ?
ସାରା ଆମ ନୂଆ ଡାଇନିଂ ଟେବୁଲ ହେଇଛି। ଆଉ ଆମେ ଏଠି ମମି କାମ କରୁଛି, ଭାଇ ଚା ପିଉଛନ୍ତି।
ମମି କୋଉଠି କାମ? ମମି ଠିଆ ହେଇଛି।
ଆଉ ମମି ଠିଆ ହେଇଛି, ଭାଇ ବିସ୍କୁଟ ଖାଉଛି, ଆଉ ଏଠି ଭାଇ ଫୋନ ଦଉଛି, ମତେ ଗେମ୍ ଖେଳିବାକୁ ଦଉନି।
ପାଠ ପଢିବେ।
ଗୁଡୁଲୁ, ଗୋଟେ ଫଟୋ ଉଠେଇଦେବି ଯାବ। ତ ଆମର ପତିଆକୁ ଆସିଲା ପରେ ଟିକେ ଚେଞ୍ଜ ଚାଞ୍ଜ ସବୁ କରିଦେଇଛନ୍ତି। ଆମର ଫ୍ରିଜଟା ଟିକେ ଇଆଡ଼କୁ ମୁହଁ କରିକି ରଖା ହେଲା, କାହିଁକିନା ସେପଟକୁ ରଖିଲେ ଟିକେ ସ୍ପେସ୍ କମିଯାଉଛି। ଆଉ ଇଆଡ଼କୁ ହେଲା ଡାଇନିଂ ଟେବୁଲଟା ଟିକେ ଘୁଞ୍ଚା ଘୁଞ୍ଚି ହେଉଛି। ଆଉ ରାତିରେ ଖାଇବାରେ ଗେଲୁର ଫରମାଇଶ ଆଳୁ ପୁର ଇଟଲି, ଆଉ ସାଧା ଇଟଲି ବି କରିଛି, ମଟର ତରକାରୀ, ସରି ଗୁଡୁଲର, ଗେଲୁର ଚାଟେ। ସେଇ ଆଳୁକୁ ସିଝେଇଥିଲି। ଏଠି କେମିତି ଖାଇବ? ଏଠି ବା ଘୁଞ୍ଚା ଘୁଞ୍ଚି ହେଉଛି ଏବେ। ତୋ ମୁହଁକୁ ଲାଜ ଯା ନାହିଁ ମୋ ବୋପା। ଆଉ ଦିଟା ତା ଦେହରେ ପକେଇଦେବି ମକା, ଆଉ ଟିକେ ମକା ପକେଇଦେବି। ଆଉ ସେ ଖା, ଖାଇକି ଔଷଧ ଖାଇବୁ। ଯାଇଥିଲି ସନ୍ଧ୍ୟାବେଳେ ପରିବାପତ୍ର ଆଣିବାକୁ, ସବୁ ପରିବାପତ୍ର ଆଣି ଧୋଇ ଦେଇକି ତାକୁ ଫ୍ରିଜରେ ଥୋଇ ଦେଇଛି। କାମ ସବୁ ଚାଲିଛି, ରୋଷେଇ ଘର ତ ଛିନଛତ୍ର ହେଇ ପଡ଼ିଛି।
ମୁଁ ବି ଶୋଇପଡ଼ିଥିଲି, ଗେଲୁକୁ ଶୁଆଉଥିଲି, ଶୋଇପଡ଼ିଥିଲି। ମୁଁ କହିଲି ଯିବା ବ୍ଲଗ୍ ଏଣ୍ଡ କରିବା। ଏବେ ଖାଲି ଦେହ ହାତ ଖାଲି କୁଣ୍ଡେଇ ହେଉଛି, ମାନେ ସ୍କିନ୍ ଡିଫେକ୍ଟ ଖାଲି ସବୁ ବାହାରୁଛି। ତ ଆଜି ଡାଇନିଂ ଟେବୁଲ୍ ଆସିଗଲା, ବହୁତ ଖୁସି। ଯାହା ହଉ, ଧୀରେ ଧୀରେ ସବୁ ସ୍ୱପ୍ନ ପୂର୍ଣ୍ଣ ହେଉଛି। ଆଉ ବେଶୀ କିଛି ନାହିଁ, ଆଉ ଘରକୁ ମୋତେ ଦୁଇଟା ଜିନିଷ ଆଣିବାର ଅଛି। ତ ଏ ଦୁଇଟା ଏବେ ପଳେଇ ଆସିଲା। ସୋଫା ଆଉ ଡାଇନିଂଟା ତ ପାଖାପାଖି ପଳେଇ ଆସିଲା ବହୁତ କମ୍ ଦିନ ଭିତରେ। ଆଉ ଗୋଟେ ୱାସିଂ ମେସିନ୍ଟା ଆଉ ଗୋଟେ ଗ୍ୟାସ୍ ଚୁଲାଟେ ଆଣିବାର ଅଛି। ସେ ଟିକେ ଦେଖିକି ଆସିବ। ଏ ଦୁଇଟା ତ ପଳେଇ ଆସିଲା, ଧୀରେ ଧୀରେ ସବୁ ହେବ। ଆଉ ଗୋଟେ ଗୁଡୁଲର ଫରମାଇଶ ଅଛି ଝୁମର ଲାଗିବ ବୋଲି, ତ ସେଇଟା ବି ଗୋଟେ ଆସିବାର ଅଛି। ସବୁ ଧୀରେ ଧୀରେ ହେବ ଭଗବାନଙ୍କ ଆଶୀର୍ବାଦ ଅନୁସାରେ। ତ ଚାଲନ୍ତୁ ଯିବା ଶୋଇବା, ନିଦ ବି ଲାଗିଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଡାଇନିଂ ଟେବୁଲଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.